ଏଇଠୁ ଦେଖନ୍ତୁ, ପୁରା ଟାଉନଟା ବି, ବ୍ୟାକ୍ ସାଇଡ଼୍ରେ ମୋର ପୁରା ଟାଉନଟା ବି ଦେଖାଯାଉଛି। ଆଉ ଏଇଠୁ ଆମର ପାରଳାଖେମୁଣ୍ଡି ବି ଦେଖାଯାଉଛି, ବଟ୍ ଭିଡ଼ିଓରେ ସେତେ ଆସୁନି। କିନ୍ତୁ ଏଇଟା ହେଉଛି ଯେଉଁ ଆନ୍ଧ୍ରାର ପାଟପାଟନମର ଟାଉନଟା। Hi friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛୁ। ଆଉ କେଉଁଠିକି ଯାଉଛୁ ଆମେ ସେଇଟା ମୁଁ ଯାଇକି ସେଇଠିକି ଆପଣମାନଙ୍କୁ ଦେଖାଉଛି। ହେଉଛି ଆନ୍ଧ୍ରା, ଏପଟ ସାଇଡ଼୍ ହେଉଛି ଓଡ଼ିଶା। ଦେଖନ୍ତୁ, ଏଇଠି ଆନ୍ଧ୍ରା ଆଉ ଓଡ଼ିଶାକୁ ଏ ବ୍ରିଜଟା କନେକ୍ଟ ଅଛି। ମୁଁ ଯେଉଁ ଜାଗା କଥା କହୁଥିଲି, ଏଇଟା ହେଉଛି ସେଇ ଜାଗା ଯେଉଁଟାକି ପାଟପାଟନା ଆନ୍ଧ୍ରାର ସାଇମନ୍ଦିର, ଯେଉଁଟାକି ଗୋଟେ ପାହାଡ଼ ଉପରେ ଅଛି। ତ ଏପଟ ସାଇଡ଼୍ରେ ଏମିତି ଗୋଟେ ଛୋଟ ମନ୍ଦିରଟେ ଅଛି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ମନ୍ଦିରଟେ ଅଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଛୋଟ ଗୋଟେ ମନ୍ଦିରଟେ। ଏଇଟା ମେ ବି ବିଷ୍ଣୁଙ୍କର ମନ୍ଦିର। ଏଇଟା ବି କେତେ ସୁନ୍ଦର କରିଛନ୍ତି, ଦେଖନ୍ତୁ। ତ ଆମେ ଆଗ ଚାଲନ୍ତୁ ସାଇମନ୍ଦିରଟା ଦେଖିଦେବା, ତାପରେ ଏଇ ୟାର ଚାରିପାଖରେ କ'ଣ କ'ଣ ମନ୍ଦିର ଅଛି, କ'ଣ ଅଛି, ସେଇଟା ଦେଖିବା। ଆଗ ଚାଲନ୍ତୁ ବାବାକୁ ଦର୍ଶନ କରିଦେବା। ଏଇଠି ଗୋଟେ ଦେଖନ୍ତୁ ବାବାଙ୍କର ଗୋଟେ ଛୋଟ, ଏଇଠି ଗୋଟେ ଛୋଟ ମୂର୍ତ୍ତିଟେ ଗୋଟେ ରଖା ହେଇଛି ବାବାଙ୍କର। ଦେଖନ୍ତୁ, ଏଇଟା ପୁରା ଗୋଟେ ପାହାଡ଼ ଉପରେ ଅଛି ଏ ପ୍ଲେସଟା। ଆଉ ଏଇ ପ୍ଲେସଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ସେପଟ ସାଇଡ଼ର ପାହାଡ଼ଟା ଏଇଟା ଦେଖାଯାଉଛି। ଏପଟା ତ ଗଛପତ୍ର ହିଁ ଅଛି। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ଆଉ ଏ ପ୍ଲେସ୍ ସାଙ୍ଗରେ ମୋର ବହୁତ ମାନେ କ'ଣ ବହୁତ ପୁରୁଣା ସ୍ମୃତି ଯୋଡ଼ି ହେଇକି ରହିଛି, କାହିଁକିନା ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ଡିଗ୍ରୀରେ ଯେତେବେଳେ ପଢ଼ୁଥିଲୁ, ଆମର ଗୋଟେ ଗ୍ୟାଙ୍ଗ ଥିଲା। ଆମେ ତ ପଢ଼ୁଥିଲୁ ପାରଳାଖେମୁଣ୍ଡି ଓମେନ୍ସ କଲେଜରେ। 7ଟା ଫ୍ରେଣ୍ଡ ଆମେ ଥିଲୁ ଆମ ଗ୍ୟାଙ୍ଗରେ। ତ ଆମକୁ ଯେତେବେଳେ କ୍ଲାସ୍ କରିବା ପାଇଁ ଯେତେବେଳେ ଇଚ୍ଛା ହୁଏନି, ଯେଉଁ କ୍ଲାସ୍ଟା କରିବା ପାଇଁ ଇଚ୍ଛା ହୁଏନି, ତ ସେ କ୍ଲାସ୍ ବଙ୍କ କରିକି ଆମେ ପ୍ରାୟତଃ ବହୁତ ଟାଇମ୍ ଏଇଠିକି ଆସିଛୁ ଆଉ ଟାଇମ୍ ସ୍ପେଣ୍ଡ କରିଛୁ। ମୋତେ ଏ ପ୍ଲେସ୍ଟା ବହୁତ ଭଲ ଲାଗେ। ତ ଏଇଟା ବି ତ ପାରଳାଖେମୁଣ୍ଡିରୁ ମାତ୍ର 5 କିଲୋମିଟର। ତ ଆମେ ସେତେବେଳେ ତ ଅଟୋରେ 50 ରୁପିସ୍ରେ ଗୋଟେ ଅଟୋ ବୁକ୍ କରିକି ଆମେ ଆସିପାରୁଥିଲୁ। ତ ବହୁତ ଥର ଏଇଠିକି ଆମେ ଆସିଛୁ। ତ ଆଉ ସବୁ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇଟା ହେଉଛି ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ରୁମ୍ଟା ଅଛି, ଏଇଟା ହେଉଛି ଆକ୍ଚୁଆଲି ମାନେ ଗୁରୁବାରକୁ ଗୁରୁବାର କ'ଣ ହୁଏ, ଏଇଠି ପ୍ରସାଦ ସେବନ ପାଇଁ ଏଇ ରୁମ୍ଟା କରାହେଇଛି। ଲିଙ୍ଗ ଗୋଟେ ଅଛି, ଦେଖନ୍ତୁ, ଶିବଲିଙ୍ଗ ଗୋଟେ ଅଛି। ଏଇଟା ଯେଉଁ ଦେଖାଯାଉଛି ବ୍ୟାକ୍ ସାଇଡ଼୍ରେ, ଏଇଟା ହେଉଛି ରୋଷେଇ ରୁମ୍ଟା, ଏଇଠି ରୋଷେଇ କରାହୁଏ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ସାଇମନ୍ଦିର। ଆଉ ଏଇ ଦୁଇ ସାଇଡ଼୍ରେ ଫୁଲ ଗଛ ଲଗା ହେଇଛି, ଏପଟ ସାଇଡ଼୍ ଲଗା ହେଇଛି ଆଉ ଏପଟ ସାଇଡ଼୍ ବି ଗୋଟେ ଫୁଲ ଗଛ ଲଗା ହେଇଛି। ଆଉ ଏମିତି ତ ଅନାବନା ଗଛ ବି ବହୁତ ବାହାରିଛି। ତ ଖୁସି ଚାଲିଛି ଆଗରେ। ଖୁସି ଗୋଟେ ଫ୍ଲାୱାର ଗୋଟେ ଧରିଛି। ହାଇ କହିଦିଅ ମା। ଚାଲ। ଏଇଠି ଗୋଟେ ବସିବା ପାଇଁ ଚେୟାର କରାହେଇଛି। ଏଇଟା ଏବେ ନୂଆରେ ହେଇଛି, କିନ୍ତୁ ଆମେ ଯେତେବେଳେ ଆସୁଥିଲୁ ଏମିତି ଚେୟାର କିଛି ନଥିଲା।
ଆମେ ଯୋଉଠିକି ଏବେ ଆସିଛୁ ସାଇମନ୍ଦିର, ଏ ପୂର୍ବକୁ ଆହୁରି ଆଗକୁ ଯିବାକୁ ପଡ଼ିବ।
ଏଇଠି ବି ଗୋଟେ ଛୋଟ ମନ୍ଦିରଟେ ଅଛି। ଆଉ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟଟା। ମନ୍ଦିରର ଫ୍ରଣ୍ଟଟା ଏଇଟା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା। ହେଇଛି ଫ୍ରଣ୍ଟରେ, ଆଉ ଷ୍ଟେପ୍ ଷ୍ଟେପ୍ରେ ବି ରଙ୍ଗୋଲି କରାହେଇଛି। ସବୁ ଷ୍ଟେପ୍ରେ ରଙ୍ଗୋଲି କରାହେଇଛି। ତ ଖୁସି ଚାଲିଛି ଆଗରେ। ଚାଲନ୍ତୁ ଯିବା ଆଉ ଦର୍ଶନ କରିବା। ହଁ। ଏଇଟା ହେଉଛି ପୁରା ମନ୍ଦିରଟା। ହଁ,
ତିନିଟା କୁକୁର ଅଛି, ଖାଉଛନ୍ତି।
ଏଇଟା ହେଉଛି ବାବାଙ୍କ ଖଟୁଲି, ଯେଉଁଥିରେ କି ବାବାଙ୍କୁ ମାନେ ବୁଲାନ୍ତି। ଆଉ ଏଇଠି ଗୋଟେ ବାବାଙ୍କର ଗୋଟେ ବଡ଼ ମୂର୍ତ୍ତି ଗୋଟେ ରଖାହେଇଛି, ଦେଖନ୍ତୁ। ଆଉ ଏଇଠି ବାବାଙ୍କର ଝୁଲଣା ଅଛି। ଏଇଠି ଦେଖନ୍ତୁ, ଗଣେଶ ଅଛନ୍ତି ଆଉ ପାଦୁକା ରଖାହେଇଛି ଆଉ ବାବାଙ୍କର ଦୁଇଟା ମୂର୍ତ୍ତି ରଖାହେଇଛି। ଏଇଟା ହେଉଛି ହୁଣ୍ଡି, ମାନେ ଦାନ ହୁଣ୍ଡି। ଆଉ ଏପଟ ସାଇଡ଼ରେ ଅଛନ୍ତି ଲକ୍ଷ୍ମୀ। ଏଇଠି ଦେଖନ୍ତୁ, ହନୁମାନଙ୍କର ଫଟୋ ମୂର୍ତ୍ତି ଅଛି। ଏଇଠି ଗଣେଶ ଅଛନ୍ତି ଆଉ ଏଇଠି ବୃଷଭ। ଏଇଠି ବାବାଙ୍କର ପାଦ ରଖାହେଇଛି। ଦେଖନ୍ତୁ, ଏଇଠି ବାବାଙ୍କର ରୁଦ୍ରାକ୍ଷ ଏଇଠି ରଖାହେଇଛି। ଏଇଠି ଦୀପ ବସିଛି। ଆଉ ଏଇଟା ବାବାଙ୍କର ମୂର୍ତ୍ତି। ସିଏ ଏବେ ବାବାଙ୍କୁ ଝୁଲଉଛି। ଦେଖିଲୁ ବାବାଙ୍କର ଦୋଳି ନାଇକି? ନମ କରିଦିଅ, ନମ କରିଦିଅ। ଚାରିପଟେ ଟିକେ ବୁଲିଦେବା। ଏଇଠି ବି ଦେଖନ୍ତୁ, ପାଦୁକା ରଖାହେଇଛି। ଏଇଠି ଗୋଟେ ପାଦୁକା ରଖାହେଇଛି। ଆଉ ଏପଟ ବ୍ୟାକ୍ ସାଇଡ଼୍ରେ ଗୋଟେ ମୂର୍ତ୍ତି ରଖା, ଫଟୋ ରଖାହେଇଛି ବାବାଙ୍କର। ଏପଟ ସାଇଡ଼୍ ବି ଗୋଟେ ବାବାଙ୍କର ପାଦୁକା ରଖାହେଇଛି। ଚାଲନ୍ତୁ, ଆମେ ଏବେ ମନ୍ଦିରର ଚାରିପଟରେ କ'ଣ କ'ଣ ଅଛି, କେମିତି ଅଛି ଦେଖିବା। ତ ଏଇଠୁ ଦେଖନ୍ତୁ, ପୁରା ଟାଉନଟା ବି ବ୍ୟାକ୍ ସାଇଡ଼୍ରେ ମୋର ପୁରା ଟାଉନଟା ବି ଦେଖାଯାଉଛି। ଆଉ ଏଇଠୁ ଆମର ପାରଳାଖେମୁଣ୍ଡି ବି ଦେଖାଯାଉଛି, ବଟ୍ ଭିଡ଼ିଓରେ ସେତେ ଆସୁନି। କିନ୍ତୁ ଏଇଟା ହେଉଛି ଆନ୍ଧ୍ରାର ପାଟପାଟନମର ଟାଉନଟା। ଦେଖନ୍ତୁ, ପୁରା ଚାରିପଟେ ଟାଉନଟା ଅଛି। ଆଉ ଏଇଠି ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବାର କେତେ ସୁନ୍ଦର ଦେଖାଯାଉଛି। ପୁରା ଏଇଟା ଏପଟ ପାହାଡ଼ ହିଁ ଅଛି। ବ୍ୟାକ୍ ସାଇଡ଼୍ରେ ପାହାଡ଼ ଅଛି। ବହୁତ ସୁନ୍ଦର ୱାର୍କ ହେଇଛି ଏଇଠି।
ଗୋଟେ ଦିଟା ଅଛି।
ଏଇଟା ବ୍ୟାକ୍ ସାଇଡ଼୍ରେ, ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଗୋଟେ ଗେଟ୍ ରଖାହେଇଛି। ତ ସେଇଠି ଗୋଟେ କ'ଣ ଗୋଟେ ଆୟାପ୍ପାଙ୍କର ଗୋଟେ ମନ୍ଦିର ଅଛି। ସେଇଟା ଯେଉଁ ମନ୍ଦିରଟା ହ୍ୱାଇଟ୍ ହେଇକି ଯେଉଁ ଦେଖାଯାଉଛି, ହ୍ୱାଇଟ୍ ଆଉ ଗୋଲ୍ଡେନ୍। ଆଉ ଏଇ ଯାକ ଯେଉଁ ଦେଖାଯାଉଛି, ଏଇଟା ମାନେ ହୋମ ହୁଏ। ତ ଏଇଟା ହୋମ ପାଇଁ ବୋଲି 108ଟା ଏଇଠି କୁଣ୍ଡ ଟାଇପ୍ର କରିଛନ୍ତି, ହୋମ ପାଇଁ କୁଣ୍ଡ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ, ଆଉ ଏଇ ପ୍ଲେସ୍ଟା କେମିତି ଲାଗିଲା କହିବେ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you, bye, love you all.